ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୀଘ୍ର ଦେଖନ୍ତୁ ଆଜି ସକାଳର ଟପ୍ ହେଡ଼ଲାଇନ୍ସ, ସକାଳର ଦମଦାର ଟପ୍ ଖବର। ଦୟାକରି ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ନିଜ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ପହଞ୍ଚିଲା କରୋନା, 17 ପର୍ବତ ଆରୋହୀ ସଂକ୍ରମିତ। ଦୈନିକ ସଂକ୍ରମଣରେ ନୂଆ ବିଶ୍ୱ ରେକର୍ଡ। ଦେଶରେ 24 ଘଣ୍ଟାରେ 4 ଲକ୍ଷରୁ ଅଧିକ ନୂଆ ସଂକ୍ରମଣ, 3915 ମୃତ। ରାଜ୍ୟରେ ସର୍ବକାଳୀନ ଆଲୋଡ଼ା ରେକର୍ଡ। ଗତ 24 ଘଣ୍ଟାରେ 12,238 ପଜିଟିଭ୍ ଚିହ୍ନଟ, 19 ମୃତ। ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନ ନେଇ ପଦ୍ଧତି ଚୂଡ଼ାନ୍ତ। ନବମ ଓ ଦଶମ ପରୀକ୍ଷାର ମୂଲ୍ୟାୟନକୁ ନେଇ ଆସିବ ଫଳାଫଳ। ଭୂତାଣୁ ଭିତରେ ଭଲ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 8401 ପଜିଟିଭ୍। କରୋନା ପାଇଁ ଚାରି ସ୍ୱତନ୍ତ୍ର ଟ୍ରେନ୍ 15 ଦିନ ପାଇଁ ଚଳାଚଳ ବନ୍ଦ। ଏହି ଚାରିଟି ଏକ୍ସପ୍ରେସ୍ ଟ୍ରେନ୍ କୋରାପୁଟ ଜିଲ୍ଲାର ଦେଇ ପ୍ରତିଦିନ ଚଳାଚଳ କରୁଥିବା ବେଳେ ସେଥିରେ ଭୁବନେଶ୍ୱର ଜଗଦଲପୁର, ଜଗଦଲପୁର ଭୁବନେଶ୍ୱର, ବିଶାଖାପାଟଣା କିରଣ୍ଡଲ ଓ କିରଣ୍ଡଲ ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ରହିଛି। ମହାମାରୀ କରୋନା ସମୟରେ କେଉଁଝର ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଗଡ଼ିଲା 13ଟି ଆମ୍ବୁଲାନ୍ସ। ନୂତନ ଆମ୍ବୁଲାନ୍ସଗୁଡ଼ିକୁ ଜିଲ୍ଲାପାଳ ଆଶିଷ ଠାକର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ନିଆଁ ଲାଗି ଜଳିଗଲା ଫିଲ୍ମ ଯୋଦ୍ଧା ଆକବରଙ୍କ ସୁଟିଂ ସେଟ୍। ଯମୁନାରେ ଭାସି ଆସୁଛି ମୃତଦେହ, ଶବ ଭସାଇ ଦେଉଛନ୍ତି ଗ୍ରାମବାସୀ। ଲକଡାଉନ ମଧ୍ୟରେ ଅମାନିଆ ବାଇକ୍ ଧରି ସହରରେ ବୁଲୁଛନ୍ତି। ଏପରି ବୁଲାବୁଲି କରୁଥିବା ଆଜି 24 ଜଣଙ୍କ ବାଇକ୍କୁ ଟାଉନ ପୁଲିସ ଜବତ କରିଛି। ରୋଗୀଙ୍କୁ ଲୁଟୁଛନ୍ତି ଆମ୍ବୁଲାନ୍ସ ମାଲିକ, 350 କିଲୋମିଟର ପାଇଁ ଗଣିଲେ 1,20,000 ଟଙ୍କା। ଦୈନିକ ସଂକ୍ରମଣ 50,000 ଛୁଇଁବା ପରେ କର୍ଣ୍ଣାଟକରେ ସୋମବାରରୁ ଲାଗୁ ହେବ ଲକଡାଉନ। ସପ୍ତାହକ ମଧ୍ୟରେ ଗୋଟିଏ ଗ୍ରାମରେ 17 ଜଣଙ୍କ ମୃତ୍ୟୁ, ଶରୀରରେ ଥିଲା କରୋନା ଲକ୍ଷଣ। କଳାହାଣ୍ଡି ନର୍ସିଂ ସ୍କୁଲରେ ଆୟୋଜିତ ଉତ୍ସବର ଭିଡିଓ ଭାଇରାଲ। ଏକାଠି ହୋଇ ନାଚ ଗୀତରେ ଝୁମୁଛନ୍ତି 150ରୁ ଅଧିକ ଛାତ୍ରଛାତ୍ରୀ। ଆଗାମୀ 4 ଦିନ ରାଜ୍ୟରେ କାଳବୈଶାଖୀର ସମ୍ଭାବନା।